2008 ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ମହାବିଦ୍ୟାଳୟର ଫାଟକ ସାମ୍ନାରେ ଧାରଣା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନଦୀଗାଁ ଅଧୀନସ୍ଥ କୁଡ଼େଇ ମହିଳା ମହାବିଦ୍ୟାଳୟର 2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ ଦାବିରେ ଆଜି ମହାବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ଶ୍ରୀ ବିଶ୍ୱରଞ୍ଜନ ଦାସଙ୍କର ଆହ୍ୱାନ କ୍ରମେ ଆଦ୍ୟ 20/7/2022 ତାରିଖ ଦିବା 11 ଘଟିକା ଠାରୁ କାର୍ଯ୍ୟ ବନ୍ଦ କରି ଅନୁଦାନ ଦାବିରେ ଅଧ୍ୟାପକ ଓ କର୍ମଚାରୀମାନେ ମହାବିଦ୍ୟାଳୟ ଫାଟକ ସାମ୍ନାରେ ଧାରଣା ବସିଥିଲେ। କୁଡ଼େଇ ମହିଳା ମହାବିଦ୍ୟାଳୟର 2008 ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀମାନେ ସରକାରଙ୍କର ଶିକ୍ଷକ ମାରତା ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହା ଦୀର୍ଘ 96 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେବା ପରେ ମଧ୍ୟ ରାଜ୍ୟ ସରକାରଙ୍କର ନୀରବତା କାରଣରୁ ଉକ୍ତ ଅନୁଦାନ ସତ୍ୟାଗ୍ରହ ଆନ୍ଦୋଳନ ସମଗ୍ର ରାଜ୍ୟରେ ସମସ୍ତ ମହାବିଦ୍ୟାଳୟ ସ୍ତରକୁ ବ୍ୟାପିବାରେ ଲାଗିଛି। ଆଗାମୀ ଦିନରେ ସରକାର ଯଦି ଅନୁଦାନ ପ୍ରଦାନ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଭୁବନେଶ୍ୱରରେ ଜାରି ରହିବା ସହିତ ଏବଂ ମହାବିଦ୍ୟାଳୟ ଓ ପଞ୍ଚାୟତ ଗାଁ ଗାଁକୁ ଯିବ ବୋଲି ରାଜ୍ୟ ସମ୍ପାଦକ ଏବଂ ଅଧ୍ୟାପକ ଓ କର୍ମଚାରୀ ପ୍ରକାଶ କରିଛନ୍ତି। ଏଥିପ୍ରତି ଓଡ଼ିଶା ସରକାରଙ୍କର ଯଦି ଦୃଷ୍ଟି ନ ଦେବେ, ତାହେଲେ ଓଡ଼ିଶା ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ରାଜ୍ୟ ସମ୍ପାଦକ ତଥା ବାଲେଶ୍ୱର ବିଭାଗ ସମ୍ପାଦକ ପ୍ରିୟବ୍ରତ ମହାପାତ୍ର, ମହାବିଦ୍ୟାଳୟ ସଂଯୋଜକ ପ୍ରଫୁଲ୍ଲ କୁମାର ପାତ୍ର, ସଂଯୋଜିକା ଜ୍ୟୋତ୍ସ୍ନାରାଣୀ ପାତ୍ର ସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ 2 ଘଣ୍ଟିଆ କାର୍ଯ୍ୟ ବନ୍ଦ କରି ଧାରଣାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଇଆ ନ୍ୟୁଜ୍।